ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆସିକରି ଆମେ ପହଞ୍ଚିଛୁ ଥୁଆପାଲି ଝରାପାଲି ମାର୍କେଟ ୟାର୍ଡ଼କେ, ଯେନ୍ଟାକି ମାର୍କେଟ ୟାର୍ଡ଼ନୁ କଟନି ଛଟନିର ଶିକାର ହେଇକରି ଚାଷୀ ଇହାଦେ ଗୁଲଗୁଲା ହଉଛେ, ଯେନ୍ଟାକି ଇ ମିଲ୍ନୁ ସେ ମିଲ୍କେ, ସେ ମିଲ୍ନୁ ଇ ମିଲ୍କେ ବିଲେଇ ଛୁଆ ଡେଗାଲା ବାଗି ଧାନ ଗୁଡ଼ାକ ନେଇକରି ସେ ହଇରାଣ ହେବାର୍କେ ବସିଛେ। ଆଉ ଆଜ୍ ଚାଷୀମାନଙ୍କର ଭିତରେ ଉତ୍ତେଜନା ସୃଷ୍ଟି ପାଇଛେ, ଯେନ୍ଟାକି ଝରାପାଲି ମାର୍କେଟ ୟାର୍ଡ଼ ଥି ଇହାଦେ ଅଚଳାବସ୍ଥା ଦେଖା ଦେଇଛେ। ଆଉ ସେନୁ ଧାନ କଟନି ଛଟନିର ଶିକାର ହେବାର ସାଙ୍ଗେ ସାଙ୍ଗେ ମିଲର୍ସ ସେନୁ ଠିକ୍ କରୁଛେ ଯେ କେନ୍ଥେଇ ଧାନଟା ନେବା ଆଉ କେନ୍ଥେଇ କଟନି ଛଟନି କରି କରି ଚାଷୀକେ ଶୋଷଣ କରବା। ତେବେ ଆସୁନ୍, ଆମେ ସିଧାସଳଖ ଭାବେ ଦେଖମା ସେ ଝରାପାଲି ମାର୍କେଟ ୟାର୍ଡ଼ର ଦୃଶ୍ୟ ଆଉ ଚାଷୀମାନଙ୍କନୁ ଶୁଣମା କାଣା କହୁଛନ୍ ଚାଷୀ।
ଆମର ହେଉଛି ଏଇଟା ଝରାପାଲି ମାର୍କେଟ ୟାର୍ଡ଼। ଝରାପାଲି ମାର୍କେଟ ୟାର୍ଡ଼ରୁ ଧାନ ଯାଇଥିଲା ବିଜୟଲକ୍ଷ୍ମୀ ଯେ ଯୋଡ଼େ ଗାଡ଼ି ଧାନ। ସେ ଧାନ ଯେତେବେଳେ ଯାଇଥିଲା, ସେନିକେ ଗଲା ପରେ 22 MC, 25 MC ଧାନ ବାହାର କରୁଛନ୍ ସେମାନେ। ସେ ଧାନ ଆମେ ରିଟର୍ନ ଆଣି ଯାଇକରି ଯେତେ ବାହାର କଲୁ, ଆମରଟା 15 MC ଗୋଟେ, 17 MC ଗୋଟେ ହେଲା, ଗୋଟେ 22, ଗୋଟେ 25 କରୁଛନ୍। ସବୁ ମିଲ୍ ବାଲେ କେହି କିଛି ଫରକ ନାଇଁ ପଡ଼ବା, ଖାଲି ବିଜୟଲକ୍ଷ୍ମୀ ବାଲା ଯେନ୍ ଆଉଛେ, ସେ ଖାଲି ସବୁ ଅସୁବିଧା କରୁଛେ।
ତ ଏଇଟା କାଇଁ ଲାଗି, ଗତ ଥର ବି ଏନ୍ତା ହେଇଥିଲା କାଇଁ, ଅସୁବିଧା ଗୁଡ଼ାକ ହେଇଥିଲା?
ହେଇଥିଲା। ଏଥର ମୋର ଭାଇ ଧାନ ଯାଇଛେ, ଆମର ନିଜର କର ଜମିନ ଧାନ ଯାଇଛେ, ସବୁ ଏନ୍ତା ଏମାନେ କରୁଛନ୍ ସବୁ ଥର। ଆରୁ ଇ ସେ ମିଲ୍ ବାଲା 7 କେଜି 8 କେଜି ଲେଖା ଫରକ ହଉଛେ ତାର MC machine.
ଆଜ୍ଞା, ତ କାଣା ଲାଗୁଛେ, କାଁ ଲାଗି ସେ ଏନ୍ତା କରୁଛେ ଭାଇ ଲାଗୁଛେ?
ଭଗବାନ ଜାନବା ଆଜ୍ଞା, କାହିଁ ଲାଗି ସେମାନେ ତ ହେନ୍ତା କାଟୁଛନ୍ ସେମାନେ।
ସେମାନେ ଆଜ୍ଞା ସେ ଏକ ଦୁସବାଟେ କାଣା ସେ ଧାପଣ ମିତା ଯୋଡ଼େ ଅଛି, ହେଟା ଦୁସୁଛନ୍। ହେତି ଖାଲି ସେ ଧାନଟା ଯାଇକି ଟେଷ୍ଟ କରୁଛନ୍। ଆଉ 500 ବସ୍ତା ଲୋଡ କଲା ହାତରୁ ସେମାନେ ଗୋଟେ ବସ୍ତା ଟେଷ୍ଟ କରିକି ସେ ହିସାବରେ ସବୁ ଲିଖୁଛନ୍ ଏମାନେ।
ଆଜ୍ଞା।
ସେ 500 ବସ୍ତା ମାରିକରି ଗୋଟେ MC ପକାଉନ୍, ଗୋଟେ କିଛି ନୁହେଁ। ସେ ଗୋଟେ ବସ୍ତା ତାର ମାନେ ନେଇକରି ପକଉଛନ୍, 500 ବସ୍ତା ଗୋଦାମକୁ ମାରି ନେଉଛନ୍।
ସେଟା ମାରୁଛନ୍, ସେଥିରେ ବାହାର କରୁଛନ୍।
ନା, ସେଥିରେ ବାହାର କରୁଛନ୍।
ହବ।
ଫେର୍ କ୍ୱାଲିଟି କଟ୍ ହଉଛେ, ଫେର୍ ପୋଲ କଟନି ହଉଛେ, ଫେର୍ ଛଟନି କଟ୍ ହଉଛେ। ଏଟା ଗୋଟେ କମ୍ ସେ କମ୍ 4 କେଜି କଟିଗଲା ଗୋଟେ ପ୍ୟାକେଟକୁ କାଣା କରିପାରମା ଚାଷୀମାନେ?
ନାଁଟା ଆଜ୍ଞା?
ମୋର୍ ନାଁ ଚିନୁ ଆଜ୍ଞା।
ଆଜ୍ଞା, କାଣା ସମସ୍ୟା ହେଇଛେ?
ଏ ବିଜୟ ଲକ୍ଷ୍ମୀକେ ଧାନ ନେଲି ଯେ ଆଜ୍ଞା, ସେନ ଥରେ MC ମାରିଲେ ଯେ 19.6 ହେଲା, ତାରୁ ଫେର୍ ଥରେ ମାରିଲେ ବେଲେ ବେଲେ ମାରିଲେ ଯେ 20.6 ହେଲା।
ଆଜ୍ଞା।
ବୋଲେ ହେଥିର୍ ଲାଗି ମୋର୍ ମନକେ ଆର୍ ହେନ ନା ହେଲା, ବୋଲେ ଦୁସରା ନ MC ମରାଲେ କମ୍ ହେଲା। ଫେର୍ ଦୁସରା ମାର୍କେଟ ନ, ଅତାବିରା ମାର୍କେଟ ନ ମରାଲେ 14.8 ହେଲା। ଆଉ ଫେର୍ ମୁଁ ପଲେଇ ଆଇଲି, ଆର୍ ଦୁସରା ମିଲ୍କେ ଅନଲୋଡ଼ କରାଲି, 15.2 ହେଲା ଆଜ୍ଞା।
ଆଚ୍ଛା।
ବାସ୍,
ତ ଏନ୍ତା ସମସ୍ୟା ଏଇଥର ହେଇଛେ କି ଆଗରୁ ବି ହଉଥିଲା?
ଆଗରୁ ବି ହଉଥିଲା, କହି ନା ପାରମି ଆଜ୍ଞା, ମୋର୍ ତ ଏଇଥର।
ସୁଭାଷ ଚନ୍ଦ୍ର ପୁରୋହିତ, ସଂକୀଟା ପ୍ୟାକ୍ସର ସମ୍ପାଦକ ମୁଁ।
କାଣା ଚାଷୀ ଆଜି ଆସିକରି ଉତ୍ତେଜନା ସୃଷ୍ଟି କରିଥିଲେ, ଯେନ୍ଟାକି କଟନି ଛଟନିର ଶିକାର ହଉଛନ୍ ବୋଲିକରି ଚାଷୀ ଅଭିଯୋଗ କରୁଛନ୍।
ଚାଷୀ ମାନେ ଆଜି ଆମକୁ ଗୋଟେ ଆପ୍ଲିକେସନ୍ ଲେଖିକିରି ଦେଇଛନ୍ ଯେ ମିଲ୍ ବାଲେ ତାକର ପଏଣ୍ଟକେ ଯେତେବେଳେ ଗଲେ ସେନୁ ଅଟକା ବାହାରୁଛେ ବୋଲି କହୁଛନ୍, କିନ୍ତୁ ଆମର ଇନ ଯେନ୍ଟା ବୋଲେ ହଉଛେ, ଓକେ ହେଇକିରି ଯାଉଛେ। ଆଉ ତାହାକୁ ଇନ ଆମର ଟ୍ରାଞ୍ଜିଟ୍ ପାସ୍ରେ ଯେନ୍ଟା ଲେଖା ହଉଛେ, ତାକର ଓଜନ ହିସାବେ ହିଁ ପଇସା ଦିଆହଉଛି, ତାହାକୁ ଟ୍ରାନ୍ସଫର୍ କରାହଉଛି।
ତ ଆଜି ଯେନ୍ ଚାଷୀ ଅଭିଯୋଗ କରିଛେ, ସେ ତାର ଉପରେ ଆପଣ କାଣା ପଦକ୍ଷେପ କରିବେ?
ସେଟା ଯେନ୍ ଲେଖିକିରି ଦେଇଛନ୍, ସେତାର ଉପରେ ଆମେ ଦେଖିକିରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାମୁ ସେଟା।
ପରିଚୟ ରଖିବେ ସାର୍।
ସୁବ୍ରତ କୁମାର ଚାନ୍ଦ, ସଂକୀଟା ପ୍ୟାକ୍ସର ପ୍ରେସିଡେଣ୍ଟ କହୁଛେ।
ସାର୍, ଆଜି ଚାଷୀ ଅଭିଯୋଗ ଆଣିଛନ୍ତି ଯେ କଟନି ଛଟନିର ଶିକାର ହଉଛନ୍, ଆଉ ସେ ଉପରେ କାଣା କହିବେ ଆପଣ?
ଆଜି ତ ଅଭିଯୋଗ ଆସିଛେ, ଦୁଇ ତିନିଟା ଚାଷୀ ଅଭିଯୋଗ କରିଛନ୍। ବାକି ସେ ଗୋଟେ ମିଲ୍କେ ପାର୍ଟିକୁଲାର ଅଭିଯୋଗ ବେଶୀ ଆସୁଛେ। ଦୁଇ ତିନିଟା ଚାଷୀ ଅଭିଯୋଗ କରିଛନ୍। ଗୋଟେ ମିଲ୍ ଯେନ୍ଟାକି ବିଜୟଲକ୍ଷ୍ମୀ ରାଇସ୍ ମିଲ୍, ସେଟା ଗତ ବର୍ଷ ବି ଏନ୍ତା ଅଭିଯୋଗ ଆସିଥିଲା, ସେଟା ଆମେ ସମାଧାନ ଗତ ବର୍ଷ କରିଥିଲୁ। ଆର୍ ଇ ବର୍ଷ ବି ନା କାଟବାର୍ ଲାଗି ଆମେ କହିଥିଲୁ, କେନ୍ସି କ୍ୱାଲିଟି କଟ୍ ନା କାଟବାର୍ ଲାଗି କି MC ନ ଚେକ୍ କରିକିରି ନେବାର୍ ଲାଗି କହିଥିଲୁ। ବାକି ମିଲ୍ର ଅଭିଯୋଗ କିଛି ନାଇନ, ଖାଲି ଗୋଟେ ମିଲ୍ର ଅଭିଯୋଗ ଅଛି, ଯେନ୍ଟାକି ବିଜୟଲକ୍ଷ୍ମୀ ରାଇସ୍ ମିଲ୍। ତାର ମିଲ୍କେ ଗଲେ ଧାନ 21-22 MC ଆସୁଛି, ଆର୍ ଅନ୍ୟ ମିଲ୍କେ ଯଦି ସେ ଧାନ ପଠାଲେ 15 କି 16 ଆସୁଛି। ହେଲେ ସେ ବାବଦରେ ଚାଷୀମାନେ ଆଜି ଆସିକିରି କମ୍ପ୍ଲେନ୍ କରିଛନ୍। ବେଲେ ଆମେ ସେଟା ଲେଖିକିରି ବି ଦେଇଛନ୍, ଆମକୁ ଗୋଟେ ଅଭିଯୋଗ କରିଛନ୍, ଯେନ୍ଟାକି ଆମେ ସେଟା ସମସ୍ତେ ବସିକିରି ଗୋଟେ ଡିସାଇଡ଼୍ କରୁଛୁଁ, ଆର୍ ସେଟା ସେ ବାବଦରେ ଆମେ କଲେକ୍ଟର ମହୋଦୟଙ୍କୁ ଜଣାବାର୍ ଲାଗି ସ୍ଥିରକୃତ କରିଛୁଁ।
ତେବେ ଦେଖିଲେ ଚାଷୀର ଗୁଲଗୁଲା, ଚାଷୀ କେନ୍ତା ଅଭିଯୋଗ କରିଛେ, ଯେନ୍ଟାକି କଟନି ଛଟନି ମିଲର୍ସର ହାତେ ଅଛେ, ଯେନ୍ଟାକି କଟନି ଛଟନି ମିଲର୍ସ କରି କରି ଚାଷୀକେ ହଇରାଣ କରୁଛେ। ଯଦି ବେଶୀ କିଛି କହିବେ ବେଲେ ମିଲର୍ସ ତୁଇ ତୋର ଧାନ ନେଇ ଯା ବୋଲିକରି କହୁଛେ, ଯେନ୍ଟାକି ଚାଷୀ ତାର ଧାନ ଧରିକରି ପଲେଇ ଆଉଛେ। ଆଉ ସେ କଟନି ଛଟନିର ଶିକାର ହେବାର ସାଙ୍ଗେ ସାଙ୍ଗେ ଫେର୍ ସେ ଯେନ୍ ଦୈବୀ ଦୁର୍ବିପାକର ଶିକାର ହେବା କେ।